ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 42 ଗ୍ରେଡ୍ ପେ ଆମର ଦାବି। 6 ମାସିଆ ଭଣ୍ଡାମି ଚଳିବ ନା। 6 ମାସିଆ ମିଛ କମିଟି ଚଳିବ ନା। ଏ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
42 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି, ଆମର ଦାବି।
ଏ 6 ବର୍ଷ 6 ମାସ ଆମର ଦାବି।
ଆମର ଦାବି, ଆମର ଦାବି।
ଏ 6 ମାସିଆ କମିଟି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର ତୁମ ଭଣ୍ଡାମି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଶିକ୍ଷକ ଏକତା ଜିନ୍ଦାବାଦ।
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 ଜିନ୍ଦାବାଦ, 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 ଜିନ୍ଦାବାଦ।
ଭଲ ସେକ୍ରେଟାରୀ ଆମର ଦାବି, ଭଲ ସେକ୍ରେଟାରୀ ଆମର ଦାବି, ଆମର ଦାବି, ସରକାର ତୁମେ ମାନି।
ସରକାର ତୁମେ ମାନି ନିଅ। ସରକାର ତୁମେ ମାନି ନିଅ। ସରକାର ତୁମେ ମାନି ନିଅ। ଲଢ଼େଇ କରିବ, ଲଢ଼େଇ ଲଢ଼େଇ। ମାଡ଼ି ଚାଲ, ମାଡ଼ି ଚାଲ।
ଭାରତ ମାତା କି।
ଶିକ୍ଷକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
42 ଗ୍ରେଡ୍ ପେ ଆମର ଦାବି। 42 ଗ୍ରେଡ୍ ପେ ଆମର ଦାବି। 6 ବର୍ଷ ଗଣନା କରିବା ଆମର ଦାବି। ଏ ଆନ୍ଦୋଳନ ଚାଲିଛି, ଚାଲିବ, ଚଳିବ ନାହିଁ। ଏ ଆନ୍ଦୋଳନ ଚାଲିଛି, ଚାଲିବ। ଆଗାମୀ ଦିନରେ ମାସ ନିୟୋଗରେ ଲଢ଼େଇ ହେବ, ଅହୋରାତ୍ର ଲଢ଼େଇ ହେବ, ଦିନ ରାତି ଏକ କରି ଲଢ଼େଇ ହେବ। ରାତିରେ ଶୋଇ ରହିବୁ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
42 ଗ୍ରେଡ୍ ପେ ଆମର ଦରକାର।
ଆମର ଦାବି, ଆମର ଦାବି।
42 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
42 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଠିକା ଚାକିରି ମୂଳ ଚାକିରିରେ ଗଣନା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଠିକା ଚାକିରିକୁ ମୂଳ ଚାକିରିରେ ଗଣନା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଠିକା ଚାକିରିକୁ ମୂଳ ଚାକିରିରେ ଗଣନା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ନିଆଁ ଜଳିବ।
ଏ କମିଟି ଫମିଟି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କମିଟି ଫମିଟି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
42 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
42 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତଙ୍କୁ ଦେଲ, ଆମ ବେଳକୁ କାହିଁକି ଠକିଲ?
କାହିଁକି ଠକିଲ, କାହିଁକି ଠକିଲ?
ସମସ୍ତଙ୍କୁ ଦେଲ, ଆମ ବେଳକୁ କାହିଁକି ଠକିଲ?
କାହିଁକି ଠକିଲ, କାହିଁକି ଠକିଲ?
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭିଡ଼ିଓ ଚାଲିଛି, ଭିଡ଼ିଓ ସିଏ ନା ଫଟୋ ନା ଭିଡ଼ିଓ ଦିଦି।
ମୋ ନିଜ ପାଇଁ ଆଜ୍ଞା ମୁଁ ନାହିଁ, ମୁଁ ମୋ ଜାତି ଭାଇ ଲାଗି ମୁଁ ଜୀବନ ଦେବି। ମୋର ଆଜ୍ଞା ବର୍ତ୍ତମାନ ଏଇ ଭାଇମାନଙ୍କ ପାଇଁ ଜୀବନ ଦେଇପାରିବି, ମୁଁ ମଧ୍ୟ ଟାଇମ୍ ବେଳେ ଜୀବନ ଦେଇପାରିବି, କିନ୍ତୁ ଜାରି ରହିବ ଆନ୍ଦୋଳନ। ଯେ ପର୍ଯ୍ୟନ୍ତ ଭାଇମାନଙ୍କର ଦାବି ନ ପୂରଣ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନରେ ସାମିଲ ରହିବି।
କୁହାଯାଏ ସବୁଠୁ ଶକ୍ତିଶାଳୀ କଲମ, ଆଉ କଲମ ଧରି ଶିଖେଇଥିବା ଲୋକଙ୍କୁ ଆମେ ସମସ୍ତେ ଭଲ ପାଇ ଆଉ ସମ୍ମାନ ଜଣାଇ ଗୁରୁ ବୋଲି କହୁ। କିନ୍ତୁ କେବେ ଚିନ୍ତା କରିଛନ୍ତି ଗୁରୁଙ୍କ ପ୍ରାପ୍ୟ କେତେ? ଗୁରୁ ଜଣେ କେତେ ଟଙ୍କା ଦରମା ପାଏ? ଆଉ ଗୁରୁ ନିଜର କର୍ମମୟ ଜୀବନ ସରିବା ପରେ ବା ଚାକିରିରୁ ଅବସର ନେବା ପରେ କେତେ ଟଙ୍କାରେ ଶାନ୍ତିରେ ବଞ୍ଚିପାରେ? ଏ କଥାଟି ଯେତେବେଳେ ମନ ଭିତରକୁ ଆସେ, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଅନେକ ଆନ୍ଦୋଳନ ସୃଷ୍ଟି ହୁଏ। କିନ୍ତୁ କେବେ ଭାବିଛନ୍ତି, ଜଣେ ଗୁରୁ ପାଖାପାଖି 16ରୁ 17 ବର୍ଷ କାମ କରିବା ଭାବେ, 16ରୁ 17 ବର୍ଷ ପିଲାଙ୍କୁ ଶିକ୍ଷାଦାନ କରି ମଣିଷ କରିବା ପରେ ସିଏ ଏବେ ମାସକୁ 520 ଟଙ୍କା ପେନସନ୍ ପାଉଛନ୍ତି।
ଏ କଥାଟି କେବେ ଗ୍ରହଣ ହେଇପାରିବନି। ଆମ ସହିତ ଏମିତି ଜଣେ ଗୁରୁ ଅଛନ୍ତି, ଯିଏ ଅନୁଗୁଳରୁ ଆସିଛନ୍ତି, ନରୋତ୍ତମ ସାହୁ, ଯିଏକି ଅବସର ନେଇଯାଇଛନ୍ତି, କିନ୍ତୁ ଯେଉଁ ପଇସା ପାଉଛନ୍ତି ତାହା ଯଦି ଦେଖିବା ଆଜିକା ସମୟରେ ବାର୍ଦ୍ଧକ୍ୟ ଭତ୍ତାଠାରୁ ମଧ୍ୟ କମ୍। ଆମ ସହିତ ଅଛନ୍ତି ନରୋତ୍ତମ ସାହୁ, ତାଙ୍କୁ ଆଲୋଚନା କରିବା ତାଙ୍କ ସହିତ। ଆଜ୍ଞା, ଓଡ଼ିଶା ରିପୋର୍ଟରକୁ ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଜଣେଇବି ମୁଁ ମୋ ତରଫରୁ ଆପଣଙ୍କୁ। ଗୋଟେ 16-17 ବର୍ଷର ଜର୍ଣ୍ଣି ଥିଲା, ଆପଣ ଅନେକ ପିଲାଙ୍କୁ ପାଠ ପଢ଼େଇଥିବେ, ତା ଭିତରେ ଆଜ୍ଞା 520 ଟଙ୍କା ପେନସନ୍ ପାଉଛନ୍ତି। କେତେ କଷ୍ଟ ହେଉଛି ନା ନିଜକୁ ଶାନ୍ତି ଲାଗେ ଯେ 16 ବର୍ଷ 16ଟା ପିଢ଼ିକୁ ପାଠ ପଢ଼େଇଛନ୍ତି?
ଆଜ୍ଞା, ମୁଁ 2003ରେ ଜାମୁଣ୍ଡା ଜଙ୍ଗଲ ପ୍ରାଇମେରୀ ସ୍କୁଲରେ ନିଯୁକ୍ତି ହେଲି। 2019 ଜାନୁଆରୀ 31 ରିଟାୟାର୍ଡ଼ କଲି। ଦୀର୍ଘ 15, 16, 17 ବର୍ଷ ଚାକିରି କଲା ପରେ ସରକାରଙ୍କ ତରଫରୁ ମାତ୍ର ବାର୍ଦ୍ଧକ୍ୟ ଭତ୍ତାରେ ଆହୁରି ନ୍ୟୁନ 520 ଟଙ୍କା ବେତନ ପାଉଛି। ଏଇ ବେତନରେ ମୁଁ ଆଜ୍ଞା ଚଳିବା ତ ମୁସ୍କିଲ, ମେଡ଼ିସିନ ଖର୍ଚ୍ଚ ମଧ୍ୟ, ମୁଁ BP patient, diabetes patient, medicine ଖର୍ଚ୍ଚ ମଧ୍ୟ ମିଳୁନାହିଁ। ଯେହେତୁ ମୁଁ ଦୁଃଖ ପାଏ ପଛକେ ମୋ ଭାଇ ଭଉଣୀ ଆଗାମୀ ଦିନରେ ମୋ ପରିକା ମାନେ ଦୁଃଖ ନ ପାଆନ୍ତୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ଭାଇ ଭଉଣୀମାନଙ୍କର ନ ହେଇଛି, ଶିକ୍ଷକ ଭାଇ, ସେ ପର୍ଯ୍ୟନ୍ତ ମୋ ଜୀବନ ଥିବା ପର୍ଯ୍ୟନ୍ତ ଏଇ ଲଢ଼େଇରେ ସାମିଲ ହେବି।
ଆଜ୍ଞା, ଆପଣଙ୍କ ଚାକିରି ସରିଯାଇଛି, ଆପଣ ଘରେ ଏବେ ରେଷ୍ଟ ନେବା କଥା। ଆପଣ ଏଇ ଶୀତରେ ଆସିକି, ଅସହ୍ୟ ଶୀତ ହେଉଛି ରାତିରେ, ସେଠି ଶିକ୍ଷକମାନଙ୍କ ପାଇଁ ଲଢ଼େଇ କରୁଛନ୍ତି। ଏ କଣ ପ୍ରଯୁଜ୍ୟ କରିବା ଆପଣଙ୍କ ପକ୍ଷେ କେତେ ସମ୍ଭବ ହେଉଛି?
ମୋର ଆଜ୍ଞା ବର୍ତ୍ତମାନ ଏଇ ଭାଇମାନଙ୍କ ପାଇଁ ଜୀବନ ଦେଇପାରିବି, ମୁଁ ମଧ୍ୟ ଟାଇମ୍ ବେଳେ ଜୀବନ ଦେଇପାରିବି, କିନ୍ତୁ ଜାରି ରହିବ ଆନ୍ଦୋଳନ। ଯେ ପର୍ଯ୍ୟନ୍ତ ଭାଇମାନଙ୍କର ଦାବି ନ ପୂରଣ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନରେ ସାମିଲ ରହିବି।
ଆଜ୍ଞା, ଆମେ ଯଦି ମାର୍କ କରୁଛୁ, ଯେଉଁମାନେ ଚାକିରି ହେଇଥାନ୍ତି, ମୁଖ୍ୟତଃ ଶିକ୍ଷକ ଚାକିରି ଯେଉଁମାନେ ଥାନ୍ତି, ଗୋଟେ ସିଡ୍ୟୁଲ୍ ଥାଏ ତାଙ୍କର ଯେ ଦରମା ଆସିବ 1 ତାରିଖ, ଆମେ ଏଇଠି ଏତିକି ଟଙ୍କା, ଏଇଠି ଏତିକି ଟଙ୍କା ଖର୍ଚ୍ଚ କରିବୁ। ଗୋଟେ ଆଗରୁ ଲିଷ୍ଟ ହେଇଯାଇଥାଏ ଯେଉଁମାନେ ବି ବେତନ ପ୍ରାପ୍ତି, ଅନେକ ବେତନ ପ୍ରାପ୍ତି। ଆପଣ ସେମିତି ଗୋଟେ ଲିଷ୍ଟ କରୁଥିବେ 520 ଟଙ୍କାରେ କେମିତି ଲିଷ୍ଟ କରନ୍ତି, କେମିତି ପରିବାର ଚଳେଇବା ପାଇଁ ପ୍ଲାନ୍ କରନ୍ତି?
ମାନେ ଆଜ୍ଞା, ଚଳିବା ତ ମୁସ୍କିଲ, ମେଡ଼ିସିନ ଖର୍ଚ୍ଚ ମଧ୍ୟ ମିଳୁନି। ଭଗବାନ ମୋତେ ବର୍ତ୍ତମାନ ବହୁତ ଆନନ୍ଦ ଲାଗୁଛି ଏଇ ଭାଇମାନଙ୍କୁ ଦେଖିରି। ମୁଁ ବେତନ ନ ପାଏ ସୁଦ୍ଧା, ଚାକିରି ପେନସନ୍ ନ ପାଏ ସୁଦ୍ଧା, ଏଇ ଭାଇମାନଙ୍କ ଦେଖିରି ମୋ ମାନେ 5 ଜଣଙ୍କୁ ଦେଖିରି ମୋର ଦୁଃଖଟା ମେଣ୍ଟେନ୍ ହେଇଯାଉଛି। କିନ୍ତୁ ମୋ ପରିକା ଭାଇମାନେ କିନ୍ତୁ ନିରାଶ ନ ହୁଅନ୍ତୁ, ଉପଯୁକ୍ତ ମାନେ ବେତନ ସେ ପାଆନ୍ତୁ, ପେନସନ୍, ଓଲ୍ଡ ପେନସନ୍ ପାଆନ୍ତୁ।
ସମୟରେ ଯେଉଁମାନେ ଚାକିରି କରିଥିଲେ, ଏବେ ସେତିକି ପେନସନ୍ ପାଉଛନ୍ତି ନା କାହାର ଅଧିକା ଅଛି, ଯେଉଁମାନେ ରିଟାୟାର୍ଡ କରିଗଲେଣି?
ମୁଁ ତ ପ୍ରଥମେ ଶିକ୍ଷା ସହାୟକର ଆମ ଓଡ଼ିଶାରେ ଫାଷ୍ଟ ମୁଁ ହେଉଛି ରିଟାୟାର୍ଡ଼ ପର୍ସନ। ମୋ ପରେ ଆହୁରି 2-3 ଜଣ ଆମ ଇଏ ବଅଁରପାଳ ବ୍ଲକ ରିଟାୟାର୍ଡ଼ କଲେ, ସେମାନେ 600 700 ମୁଁ ଶୁଣିଥିଲି, ସେମାନେ ମଧ୍ୟ 600 700 ପେନସନ୍ ପାଉଛନ୍ତି।
ଆଜ୍ଞା, ସରକାରୀ ଚାକିରି କରିଛନ୍ତି, ରାସନ କାର୍ଡ ନଥିବ, ହେଲ୍ଥ କାର୍ଡ ନଥିବ, କିଛି କାର୍ଡ ନଥିବ, ସରକାରୀ ସହାୟତା କିଛି ନଥିବ, ଘର ଖଣ୍ଡିଏ ପାଇନଥିବେ। ଯେତେବେଳେ 520 ଟଙ୍କା ପାଉଛନ୍ତି, ମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଦରମା ଆପଣଙ୍କର 5ରୁ 7 ହଜାର ଟଙ୍କା ସେତେବେଳେ ଥିବ। ଆଜ୍ଞା, ଯେତେବେଳେ ଚାକିରି କରିଥିଲେ?
ମୁଁ ଯେତେବେଳେ ପ୍ରଥମ ଚାକିରି 1500 ଟଙ୍କାରେ ମୋର ଚାକିରି।
ଯେତେବେଳେ ରିଟାୟାର୍ଡ କଲେ?
ରିଟାୟାର୍ଡ଼ କଲା ବେଳକୁ ଆଜ୍ଞା 32,000 ଥିଲା ଦରମା।
କେତେ ଟଙ୍କା ସଞ୍ଚୟ କରିଛନ୍ତି ଯେ ଏବେ ଚଳିବେ?
ନାଇଁ, ପିଲାମାନଙ୍କୁ ତ ଆଉ ପଢ଼େଇ ପାରିଲିନି ଯେତିକିରେ, ମାନେ 1500 ଟଙ୍କା କେତେ 7-8 ବର୍ଷ ରେଗୁଲାର ହେଲା ତ ସେଇ 7-8 ବର୍ଷରେ କେତେ ଆଜ୍ଞା ଆଉ ଯେ ପିଲାମାନଙ୍କୁ ଆଉ ଉଚ୍ଚ ଶିକ୍ଷିତ କରିପାରିଥାନ୍ତି।
ତ ଏବେ ପରିବାର କେମିତି ଚଳୁଛି?
ଏବେ ଆଜ୍ଞା ଦୁଃଖ ସୁଖରେ ଏମିତି ଚାଲିଛି, ଆଉ କ'ଣ କରିବା? ଆଉ ମୂଲ ମଜୁରା କରି ପିଲାମାନେ କ'ଣ କରୁଛନ୍ତି ଆଉ।
ମୂଲ ଲାଗିବା ପାଇଁ ପଡୁଛି?
ଆଜ୍ଞା।
ତ କେବେ ସରକାରଙ୍କ ପାଖରେ ନିଜ ଦାବି ନେଇକି ଯାଇନାହାନ୍ତି? କେବେ ମନ୍ତ୍ରୀଙ୍କୁ, ନିଜ ଏରିଆର ଏମଏଲଏ, ଏମପିଙ୍କୁ ଦେଖା କରିନାହାନ୍ତି?
ଏମଏଲଏ, ଏମପିକୁ ଦେଖା କଲେ ଆଜ୍ଞା, ମାସ ପରେ ତ ମୁଁ ଆସିରି ସବୁ ରାଲିରେ ଯାଇ ଯୋଗ ଦେଉଛି। ଆଉ ଆଜ୍ଞା ଆଉ ମାନେ ପର୍ସନାଲ କେବେ ଦେଖା କରିନି। ଆଉ ମୋ ନିଜ ପାଇଁ ଆଜ୍ଞା ମୁଁ ନାହିଁ, ମୁଁ ମୋ ଜାତି ଭାଇ ଲାଗି ମୁଁ ଜୀବନ ଦେବି।
ଏ ଲଢ଼େଇ ଜାରି ରହିବ।
ଜରି ଆଜ୍ଞା।
କେବେ କେତେବେଳେ ମନ ଭିତରକୁ ଗୋଟେ କଷ୍ଟ ଆସେନି ଯେ ଗୋଟେ ମନ ଭିତରକୁ କଷ୍ଟ ଆସେନି, 16 ବର୍ଷ କାମ କରିବେ, ଗୋଟେ ବାର୍ଦ୍ଧକ୍ୟ ଭତ୍ତାଠାରୁ କମ୍ ପେନସନ୍ ପାଇବେ, ସିଏ ପୁଣି ଜଗିଥିବେ, ଏବେ ଆକାଉଣ୍ଟରେ ଆସୁଛି, ବ୍ୟାଙ୍କକୁ ଯିବା ପାଇଁ ପଡୁଥିବ?
ଆଜ୍ଞା, ମୁଁ ସେଇ 520 ଟଙ୍କାରେ ମଧ୍ୟ କ'ଣ କହିବି, ଭଗବାନ ମୋ ପ୍ରତି ଭାରି ନିର୍ଦ୍ଦୟ। ଯାହା ହଉ, ମୁଁ ଏତିକି ଚାହୁଁଛି ଯେ ମୋ ଭାଇମାନେ ମୋ ପରିକା କେମିତି ଦୁଃଖ ପାଆନ୍ତୁ, ସେମାନେ ଆଗାମୀ ଦିନରେ କେମିତି ଓଲ୍ଡ ପେନସନ୍ ପାଆନ୍ତୁ, ମୁଁ ଏତିକି ଭଗବାନଙ୍କ ପ୍ରାର୍ଥନା କରୁଛି। ଏତିକି କହି
ଆପଣମାନେ ଶୁଣୁଥିଲେ, ଇଏ ବି ଜଣେ ଗୁରୁ ନରୋତ୍ତମ ସାହୁ, ଯିଏକି ଅନୁଗୁଳରୁ ଆସିଛନ୍ତି।
ଯେ ନିଜେ ଯେହେତୁ 520 ଟଙ୍କା ପେନସନରେ ନିଜ ପରିବାର ପୋଷିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ନିଜ ସାଥୀ ଭାଇଙ୍କ ପାଇଁ ଏଠି ଆସି ଶୀତ କାକରରେ ପଡ଼ି ରହିଛନ୍ତି, ଲୋୟର ପିଏମଜିରେ ଧାରଣାରେ ଅଛନ୍ତି, ସରକାରଙ୍କ ପାଖରେ ଦାବି କରୁଛନ୍ତି। ଯେଉଁ ଦାବି ରହିଛି, ଦୁଇ ଦଫା ଦାବି ପୂରଣ କରାଯାଉ, ଶିକ୍ଷକମାନଙ୍କ ପାଇଁ ସରକାର ଅନାନ୍ତୁ। କାରଣ ସିଏ 520 ଟଙ୍କାରେ କେତେ କଷ୍ଟରେ ଚଳୁଛନ୍ତି ଆଜିକା ସମୟରେ, ସିଏ ସେକୁ ହୃଦୟଙ୍ଗମ କରିପାରୁଛନ୍ତି। ଆଉ ଏହା ଏକ ଶିକ୍ଷକ ବା ଏକ ଗୁରୁଙ୍କର କେବଳ ଶିକ୍ଷକତା ସମୟ ନୁହେଁ, ଶିକ୍ଷକତା ପରେ ମଧ୍ୟ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ତାଙ୍କ ପାଇଁ ଏକ ଉତ୍ସର୍ଗୀକୃତ କହିପାରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ରିପୋର୍ଟ।